କଟକ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜଗତସିଂହପୁର ସଦର ଥାନାର ଜଣେ ଏସ୍ଆଇ ବିଶ୍ୱଜିତ ଗଡ଼ନାୟକ। ଏକ ମକଦ୍ଦମାକୁ ରଫାଦଫା କରିବାକୁ ସେ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। କଟକ ସଦର ଥାନା କାଚିରାମାଳ ଗାଁର ପ୍ରୀତମ ମହାନ୍ତିଙ୍କର ଏକ ମାମଲାର ରଫାଦଫା କରିବାକୁ ଲାଞ୍ଚ ମାଗିଥିଲେ ବିଶ୍ୱଜିତ। ଗତକାଲି ସନ୍ଧ୍ୟାରେ କନ୍ଦରପୁର ବଜାର ନିକଟରେ ପ୍ରୀତମଙ୍କଠାରୁ ଟଙ୍କା ନେଉଥିବା ବେଳେ ଆଗରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଅଧିକାରୀଙ୍କ ହାତରେ ସେ ଧରାପଡ଼ିଥିଲେ। ବିଶ୍ୱଜିତ ଗଡ଼ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ ଏବଂ ଜଗତସିଂହପୁର ଥାନାକୁ ଆସି ମଧ୍ୟ ତଦନ୍ତ କରାଯାଇଛି। କଟକ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜଗତସିଂହପୁର ସଦର ଥାନାର ଜଣେ ଏସ୍ଆଇ ବିଶ୍ୱଜିତ ଗଡ଼ନାୟକ। ଏକ ମକଦ୍ଦମାକୁ ରଫାଦଫା କରିବାକୁ ସେ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। କଟକ ସଦର ଥାନା କାଚିରାମାଳ ଗାଁର ପ୍ରୀତମ ମହାନ୍ତିଙ୍କର ଏକ ମାମଲାର ରଫାଦଫା କରିବାକୁ ଲାଞ୍ଚ ମାଗିଥିଲେ ବିଶ୍ୱଜିତ। ଗତକାଲି ସନ୍ଧ୍ୟାରେ କନ୍ଦରପୁର ବଜାର ନିକଟରେ ପ୍ରୀତମଙ୍କଠାରୁ ଟଙ୍କା ନେଉଥିବା ବେଳେ ଆଗରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଅଧିକାରୀଙ୍କ ହାତରେ ସେ ଧରାପଡ଼ିଥିଲେ। ବିଶ୍ୱଜିତ ଗଡ଼ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ ଏବଂ ଜଗତସିଂହପୁର ଥାନାକୁ ଆସି ମଧ୍ୟ ତଦନ୍ତ କରାଯାଇଛି।